ଆୟତ୍ତକୁ ଆସୁନି ପୁରୀ ବଡ଼ଦାଣ୍ଡ ମାର୍କେଟ କମ୍ପ୍ଲେକ୍ସ ନିଆଁ। 21 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି କସରତ ଜାରି ରଖିଛି ଅଗ୍ନିଶମ ବିଭାଗ। ନ୍ୟାସନାଲ ଫାୟାର ସର୍ଭିସ କଲେଜର କର୍ମଚାରୀମାନେ ମଧ୍ୟ ଏହି ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛନ୍ତି। ସେପଟେ ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି ଅଗ୍ନିଶମ ଡିଜି ଓ ଗୃହରାଷ୍ଟ୍ରମନ୍ତ୍ରୀ। ପାରିପାର୍ଶ୍ୱିକ ସ୍ଥିତି ଯୋଗୁଁ ନିଆଁ ଲିଭାଇବାରେ ବିଳମ୍ବ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 90% ନିଆଁ ଆୟତ୍ତ ହୋଇସାରିଥିବା ଅଗ୍ନିଶମ ଡିଜି କହିଛନ୍ତି। ତେବେ ନିଆଁ ଲାଗିଥିବା ସମ୍ରାଟ ହୋଟେଲରୁ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ସେ ସୂଚନା ଦେଇଛନ୍ତି। ସେପଟେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଯେ ଆଗେ ଧନଜୀବନକୁ ଗୁରୁତ୍ୱ ଦିଆଯାଉଛି, ଏହାପରେ ବ୍ୟବସାୟୀଙ୍କର ଥଇଥାନ ଦିଗରେ ପଦକ୍ଷେପ ନିଆଯିବ। ଗତକାଲି ସନ୍ଧ୍ୟା 8ଟା ବେଳେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିବା ଖବର ମିଳିଥିଲା। ମାର୍କେଟ କମ୍ପ୍ଲେକ୍ସରେ ଥିବା ଏକ ଡ୍ରେସ୍ ଦୋକାନରୁ ପ୍ରଥମେ ନିଆଁ ଲାଗିଥିଲା, ପରେ ଅନ୍ୟ ଦୋକାନକୁ ଏହା ବ୍ୟାପି ଯାଇଥିଲା। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଆମର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଇଏ ନିଆଁକୁ ବର୍ତ୍ତମାନ 21 ଘଣ୍ଟାରୁ ଅଧିକ ସମୟ ବିତିଲାଣି ଏବଂ ଯାହା ପୂର୍ବ ବୁଲେଟିନରେ ଡିଜି ସୂଚନା ଦେଉଥିଲେ କି 90% ନିଆଁକୁ ଆୟତ୍ତ କରାଯାଇପାରିଛି, ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ ଅଛନ୍ତି, ସ୍ଥିତି କଣ?
ଦେଖନ୍ତୁ, ଅମ୍ବିକା ଗାର୍ମେଣ୍ଟସରୁ ଯୋଉ ନିଆଁ ଲାଗିଥିଲା ତାହା 42ଟି ଦୋକାନକୁ ସମ୍ପୂର୍ଣ୍ଣ ପୋଡ଼ି ଛାରଖାର କରିଦେଲା। ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା, ଦୀର୍ଘ 22 ଘଣ୍ଟା, ଯଦି ଆମେ କହିବା 22 ଘଣ୍ଟା ହେଲାଣି, ପୁରା ରାତି ତମାମ ଲାଗିଥିଲେ, ଦିନ ତମାମ ଲାଗିକିରି ସନ୍ଧ୍ୟା ଆସିକିରି ପହଞ୍ଚି ଗଲାଣି, କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ନାହିଁ ଯେ ନିଆଁ ଆୟତ ହେଇଯାଇଛି। ଏବେ ବି ଦୁକ୍ ଦୁକ୍ ନିଆଁ ଧୀରେ ଧୀରେ ଜଳୁଥିବ, କାହିଁକିନା ଯୋଉ ଧୂଆଁ ବାହାରୁଛି, ଧୂଆଁର ଯଦି ପ୍ରଭାବ ଦେଖିବା ଏପର୍ଯ୍ୟନ୍ତ କମି ନାହିଁ। କିନ୍ତୁ ଯୋଉଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ପରିସ୍ଥିତି ଉପରେ ନିଶ୍ଚିତ ଗୋଟେ ତା ଉପରେ ହିଁ ପ୍ରଭାବ ପଡ଼ିଛି ଏବଂ ଅଗ୍ନିଶମ କର୍ମଚାରୀମାନେ ତାକୁ ଆୟତ୍ତ କରିପାରିଛନ୍ତି। ଆମ ସହିତ ରମେଶ ଚନ୍ଦ୍ର ମାଝୀ ଅଛନ୍ତି। ସାର୍, ପାଖାପାଖି 22 ଘଣ୍ଟା ହେଇଗଲା, 21 ଘଣ୍ଟା ଅତିକ୍ରମ କରିସାରିଲାଣି। ନିଶ୍ଚିତ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଗତକାଲି ରାତିରେ ଯୋଉ ପରିସ୍ଥିତି ଥିଲା, ତାହା ପାଖାପାଖି ରାତି 3ଟା 4ଟା ବେଳକୁ ଲାଗିଲା ଯେମିତି ସମ୍ପୂର୍ଣ୍ଣ ଭାବେ ନିଆଁ ଉପରେ ଆୟତ୍ତ ହେଇଗଲେ, କିନ୍ତୁ ସକାଳେ ଭୟାନକ ପରିସ୍ଥିତି, ଭୟାବହ ପରିସ୍ଥିତି ଏବଂ ଯୋଉ ସମ୍ରାଟ ଫ୍ୟାସନଟି ଜଳି ପୋଡି ପାଉଁଶ ହେଇଗଲା ଏବଂ ଇଣ୍ଡିଆନ ଓଭରସିଜ ବ୍ୟାଙ୍କକୁ ମଧ୍ୟ ନିଆଁ ଚାଲିଗଲା ଏବଂ ଦୁଇ ତାଲା ତିନି ତାଲା ହୋଟେଲକୁ ମଧ୍ୟ ନିଆଁ ଚାଲିଗଲା। ଏବେ ବର୍ତ୍ତମାନର ଅପଡେଟ୍?
ଆପଣଙ୍କର ଯୋଉ ବ୍ୟାଙ୍କ ଅଛି, ଆପଣଙ୍କର ଗତକାଲି ଯୋଉ ନିଆଁଟା ଷ୍ଟାର୍ଟ ହେଇଥିଲା, ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ ଯୋଉ ହେଲା, ମାଲିକ କଣ କଲେ ନା ଯୋଉଠି ନିଆଁ ଲାଗିଲା ସେଇଟାକୁ ସଟର ପକେଇଦେଲେ, ଅନ୍ୟମାନେ ସମସ୍ତେ ସଟର ପକେଇଦେଲେ। ତେଣୁ ତା ଭିତରେ ସେଗୁଡାକ ଯୋଉ ସଟର ପକେଇଦେଲେ, ତାପରେ ପରେ ନିଆଁଟା ଚାରିଆଡେ ବ୍ୟାପିଗଲା ସବୁଆଡେ। ଏବଂ ତା ଭିତରେ ଯେହେତୁ ଆପଣ ତିନି ସାଇଡରେ ବନ୍ଦ, ବାଁ ପଟେ, ଡାହାଣ ପଟେ ଏବଂ ପଛ ପଟେ, ଏକ୍ସେସ୍ କରିବା ପାଇଁ ଖାଲି ଫ୍ରଣ୍ଟରୁ, ତେଣୁ ସେପଟ ସାଇଡରେ ସବୁ ସଟର ପଡିକି ରହିଥିଲା। ତେଣୁ ଯେ ଆପଣ ଯୋଉ ପିଏଚ ର ଯୋଉ ପାଇପଟା ରହିଛି, ସେ ପାଇପ୍ ଦେହରେ ହେଉଛି ଫାର୍ଷ୍ଟ ଫ୍ଲୋରକୁ କିଛି ପାର୍ଟ ପୁରା ଏକଦମ କମ୍ପ୍ଲିଟଲି ଏଫେକ୍ଟ ହେଇନାହିଁ। ଆପଣଙ୍କର କିଛି ପର୍ସନ ଫାର୍ଷ୍ଟ ଫ୍ଲୋର ଏଫେକ୍ଟ ହେଇଛି ଏବଂ ଗ୍ରାଉଣ୍ଡ ଫ୍ଲୋରରେ ବି ବହୁତ ଜିନିଷ ବର୍ତ୍ତମାନ ସେମାନେ ବାହାର କଲେ ଏବଂ ଫାର୍ଷ୍ଟ ଫ୍ଲୋର ମଧ୍ୟ ଯୋଉ ଜିନିଷ ଥିଲା, ସେ ଯୋଉ ଗୋଡାଉନ ଟାଇପର କରିଥିଲେ, ତାର ମଧ୍ୟ ଜିନିଷ ଗୁଡାକ ବାହାରିଗଲା। ଆଉ ନେକ୍ସଟ ହେଲା ଆପଣଙ୍କର ଯୋଉ ବ୍ୟାଙ୍କଟା, ବ୍ୟାଙ୍କର କୌଣସି କିଛି ପ୍ରଭାବ ତା ଉପରେ ପଡିନାହିଁ ଏବଂ ନିଆଁରେ ସେଟା ଜଳି ନାହିଁ। ବ୍ୟାଙ୍କର ଯୋଉ ଏଣ୍ଟାୟାର ଆମ ପିଲା ଯୋଉ ତାକୁ ଦେଖିକି ଆସିଲେ।
ଫ୍ଲୋରରେ ହିଁ ବ୍ୟାଙ୍କଟା ଥିଲା, ଗୋଟେ ପଟେ ସମ୍ରାଟ ଫ୍ୟାସନ ଏବଂ ଅଦର ପଟରେ।
ତେଣୁ ଆମେ ସମ୍ରାଟ ଫ୍ୟାସନକୁ କାଲିଠୁ ସିଫ୍ଟ କରିବା ପାଇଁ ଯୋଉ ଚେଷ୍ଟା କଲୁ, ସେମାନେ ସେ ଏଗ୍ରି କଲେ ନାହିଁ। ଆପଣଙ୍କର ବ୍ୟାଙ୍କର କିନ୍ତୁ କିଛି କ୍ଷୟକ୍ଷତି ହେଇନାହିଁ ଏବଂ ଉପରେ ଯୋଉ ଆପଣଙ୍କର ଯୋଉ ହୋଟେଲ ଅଛି ସମ୍ରାଟ ହୋଟେଲ, ସମ୍ରାଟ ହୋଟେଲରେ ମଧ୍ୟ ଯୋଉ ବାହାରୁ ଯୋଉ ଯାତ୍ରୀ ଆସିଥିଲେ, ମହାରାଷ୍ଟ୍ରରୁ ଯୋଉ 110 ଜଣ ଆଉ ହିଞ୍ଜିଳିକାଟୁ, କୋରାପୁଟ, ଜୟପୁର ଯୋଉ 30 ଜଣ, 140 ଜଣଙ୍କର ଏଣ୍ଟାୟାର ଯାହା ଜିନିଷ ଥିଲା, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହା ଅଳଙ୍କାର, ସେ ବ୍ରତ କରିବା ପାଇଁ ଆସିଥିଲେ, ତାଙ୍କର ସବୁ ତକ ଜିନିଷ ତାଙ୍କୁ ଯେହେତୁ ଉପରେ କିଛି ମାନେ ସେଟା ନଷ୍ଟ ହେଇନାହିଁ, ସମ୍ପୂର୍ଣ୍ଣ ଜିନିଷ ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ, ଯୋଉଟାକି ଆପଣମାନେ ଦେଖିଲେ ସମସ୍ତେ। ତେଣୁ ତା ପାଇଁ ଆମର ଯୋଉ କର୍ମଚାରୀମାନେ ରହିଛନ୍ତି ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସର, ସେମାନେ ବହୁତ ଚେଷ୍ଟା କରିକି ଗତକାଲିଠୁ ମଧ୍ୟ ଯେହେତୁ କାମ କରୁଛନ୍ତି।
ସେମାନେ ତ ଧନ୍ୟବାଦର ପାତ୍ର। ସାର୍, ପାଖାପାଖି ଆକଳନ କଲେଣି କେତେ କୋଟି ଟଙ୍କାର ସମ୍ପତ୍ତି ପୋଡି ପାଉଁଶ ହେଇଗଲା ଏବଂ ୟା ପରବର୍ତ୍ତୀ ଯେହେତୁ ନିଆଁ ଉପରେ ଆୟତ୍ତ ଆସିଗଲାଣି, ଅଳ୍ପ ଅଳ୍ପ ଧୂଆଁ ବାହାରୁଛି, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ତାହା ଆକଳନ କରାଯିବ ଯେ କେତେ ନିଆଁ ଅଛି ନା ନାହିଁ।
କିନ୍ତୁ ଏବେ କେତେ କୋଟି ଟଙ୍କା ପୋଡି ପାଉଁଶ ହେଇଯାଇଛି ଏବଂ ତଦନ୍ତ ପ୍ରକ୍ରିୟା କଣ କରାଯିବ?
ଆପଣଙ୍କୁ ମୁଁ କହି ରଖେ ଯେ ବର୍ତ୍ତମାନ ଯୋଉ ଯେତିକି ନିଆଁରେ ପୋଡ଼ିଛି, ତାଙ୍କର ଯୋଉମାନେ ମାଲିକ ଅଛନ୍ତି, ମାଲିକମାନଙ୍କ ସହିତ ଯୋଗାଯୋଗ କଲା ପରେ, ସେମାନେ ତ ବର୍ତ୍ତମାନ ପାଖରେ କେହି ନାହାନ୍ତି, ତାଙ୍କର କଣ ଜିନିଷ ଥିଲା ଲେଜର ମ୍ୟାଚ୍ କଲା ପରେ ଜଣାପଡ଼ିବ ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ଏବଂ ଅନ୍ୟାନ୍ୟ ଯୋଉ
ମାର୍କେଟ କମ୍ପ୍ଲେକ୍ସର କୁ ନେଇକିରି କଣ ଆକଳନ ରହିଥିବ?
ନାଇଁ, ଆମେ ଆକଳନ ଏବେ ପର୍ଯ୍ୟନ୍ତ କରିନାହୁଁ ଏବଂ କୋଉ କାରଣ ପାଇଁ ବି ଏ ଘଟଣାଟା, ଏତେ ବଡ଼ ଘଟଣାଟା ଘଟିଲା, ସେଟା ମଧ୍ୟ ଇନଭେଷ୍ଟିଗେସନ ହବ। ଆମେ ବର୍ତ୍ତମାନ
ପ୍ରାଇମା ଫେସି ସର୍ଟ ସର୍କିଟ?
ନା, ଆମେ କୌଣସି ଜିନିଷ ୟାରି ଉପରେ ଟିପ୍ପଣୀ ଦେବାଟା ଉଚିତ ହବ ନାହିଁ ଏଇ ଷ୍ଟେଜରେ। ତାହାରି ଉପରେ ଟିମ୍ ଯୋଉ କରିବେ ଏବଂ ଡିସିଜନ ନେବେ, ଫାଇନାଲି କଣ କୋଉ ଜାଗାରେ ହେଲା, ଡିଟେଲ୍ସ ତର୍ଜମା କଲା ପରେ ହିଁ ଆମେ କହିବାଟା ଉଚିତ ହବ।
ତଥାପି ସାର୍, କଣ କୋଉ ପ୍ରକ୍ରିୟା ଏଥିରେ, ଏନଓସି କଣ ଥିଲା, ଫାୟାର ଇକ୍ୟୁପ୍ ସିଷ୍ଟମ ସେମାନଙ୍କର ପରମିଶନ ଥିଲା ନା ନାହିଁ, ଏଗୁଡ଼ିକ ତ ତଦନ୍ତ କରାଯିବ ଏବଂ ଇଲେକ୍ଟ୍ରିସିଟି ଏମାନେ ପରମିଶନ ନେଇଥିଲେ ନା ନାହିଁ, ଏସବୁ ଗୁଡ଼ିକ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିକି, ତାଙ୍କ ସହିତ କଥାବାର୍ତ୍ତା କରିକି ଯାହା ଥିଲା କିମ୍ବା ନଥିଲା, ଯଦି ନଥିବ ତାହେଲେ କଣ ତା ପାଇଁ ପଦକ୍ଷେପ ନିଆଯିବ। ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଉଚ୍ଚ ଅଧିକାରୀଙ୍କ ସହିତ
ସାର୍, ସିଷ୍ଟମଟା କଣ ଯଦି ନଥିବ ତାହେଲେ କଣ ଏହା ଉପରେ ଆକ୍ସନ ନିଆଯିବ?
ଉଚ୍ଚ ଅଧିକାରୀଙ୍କ ସହିତ କଥା ହେଇ ଏବଂ ଜିଲ୍ଲା ପ୍ରଶାସନ ସହିତ କଥା ହେଇକି, ଯେହେତୁ ଜିଲ୍ଲାରେ ଘଟଣାଟା ଘଟିଛି, ତାଙ୍କ ସହିତ କଥା ହେଲା ପରେ ଯାହା ବି ଯୋଉଟା ବି ହବ, ଯୋଉ ପଦକ୍ଷେପ ନିଆଯିବା କଥା ତାହାରି ଉପରେ ପଦକ୍ଷେପ ନିଆଯିବ ଏବଂ ତାହାରି ଉପରେ ଉଚ୍ଚ ଅଧିକାରୀ ଯୋଉ ଅଛନ୍ତି ଆପଣମାନଙ୍କୁ ଜଣେଇଦେବେ।
ନିଶ୍ଚିତ ଗୋଟେ ଛୋଟ ପ୍ରତିକ୍ରିୟା ନେଇକିରି ମୁଁ ନିଶ୍ଚିତ ଫେରିଯିବି। କଣ କହିବା, ଏବେ କଣ୍ଟ୍ରୋଲ ଆସିଲାଣି ବୋଲି ଭାବୁଛନ୍ତି ଆପଣ?
ବର୍ତ୍ତମାନ ଦେଖାଯାଉଛି କାଲିଠୁ ଆଜି ମଧ୍ୟ ଭିତରେ କି ଟିକେ କମିଲା ଭଳିଆ ଜଣାପଡୁଛି, କିନ୍ତୁ ଦୁଃଖର ବିଷୟ, କିନ୍ତୁ ଏଠାରେ ଯୋଉ ଅନେକ ଜାଗାରେ ଦେଖିବେ ଆପଣ, ତାର ପାର୍କିଂର ବ୍ୟବସ୍ଥା ନାହିଁ କି ଫାୟାର ପ୍ରୁଫର ବ୍ୟବସ୍ଥା ନାହିଁ। ଆଜି ମଧ୍ୟ ପ୍ରଶାସକ ଚୁପ୍ ଅଛି। ପିକେଡିଏ ତାର କଣ କରୁଛି? ପ୍ଲାନ୍ ଦେଲା ପରେ ସେ କଣ ପାଇଁ ଦେଖୁନି? ବିଲ୍ଡିଂ ତିଆରି ହେଇଯାଉଛି, ତାପରେ ବିଲ୍ଡିଂ ପରେ ଦେଖା ପିକେଡିଏ ତାର ଚୁପଚାପ ଶୋଇପଡୁଛି। କଣ ତା ଭିତରେ ହଉଛି, ଶୋଇପଡୁଛି, ସେ ଦେଖୁନି ପ୍ରାୟ
ସବୁ ପ୍ରଶ୍ନ ଗୁଡ଼ିକ ଉଙ୍କି ମାରିବ ଯେ ପିକେଡିଏର
ମଧୁସୂଦନ, ନିଶ୍ଚିତ ଭାବରେ ଇଏ ନିଆଁ ଲିଭା କାମ ଯଦିଓ ଆପାତତଃ ସରିବା ଉପରେ ହେଲାଣି, କିନ୍ତୁ ଯୋଉ 43ଟି ଦୋକାନ ନିଆଁର ଆଁରେ ଆସିଯାଇଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିଯାଇଛି, ପୋଡ଼ି ପାଉଁଶ ହୋଇଯାଇଛି, ଇଏ ଆକଳନ ପରବର୍ତ୍ତୀ ସମୟରେ କରାଯିବ। ପ୍ରଶାସନ ତରଫରୁ ଏମାନଙ୍କୁ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି, ସେମାନଙ୍କ ପାଇଁ ଥଇଥାନ କିଭଳି ଭାବରେ କରାଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଘଟଣାସ୍ଥଳରୁ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।